କରୋନା ପାଇଁ ଫିକା ପଡ଼ିବଗଣେଶ ପୂଜା। କରୋନା ପ୍ରଭାବରେ ଚଳିତ ବର୍ଷ ବଡ଼ ବଡ଼ ମଣ୍ଡପରେ ହେବ ନାହିଁ ଗଣେଶ ପୂଜା। ଆଶା ଆଶଙ୍କାରେ ମୂର୍ତ୍ତି କାରିଗର। ମାତ୍ର ଗଣେଶ ପୂଜା ବନ୍ଦ ହେବାରୁ ଅଧିକ ଚିନ୍ତା ଘାରିଛି ଏହି କୁମ୍ଭାର ଶିଳ୍ପ କାରିଗରମାନଙ୍କୁ। ପାର୍ବଣ ଋତୁ ଆସିଲେ କାରିଗରର ବେପାର ଜମେ ଏବଂ ପାର୍ବଣ ଋତୁରେ ମୂର୍ତ୍ତି ତିଆରି କରି ବେଶ୍ ରୋଜଗାର କରିଥାନ୍ତି ମୂର୍ତ୍ତି କାରିଗରମାନେ। ମାତ୍ର ଗଣେଶ ପୂଜା ବନ୍ଦ ହେବାରୁ ଅଧିକ ଚିନ୍ତା ଘାରିଛି ଏହି କୁମ୍ଭାର ଶିଳ୍ପ କାରିଗରମାନଙ୍କୁ। ପାର୍ବଣ ଋତୁ ଆସିଲେ କାରିଗରର ବେପାର ଜମେ ଏବଂ ପାର୍ବଣ ଋତୁରେ ମୂର୍ତ୍ତି ତିଆରି କରି ବେଶ୍ ରୋଜଗାର କରିଥାନ୍ତି ମୂର୍ତ୍ତି କାରିଗରମାନେ।
ହେଇନି ଏ ବର୍ଷ ପୂଜା, ବ୍ୟାନ୍ ହେଲା ବୋଲି ବନ୍ଦ ସବୁ। ଆଉ ବଡ଼ ବଡ଼ ଅନୁଷ୍ଠାନ ସବୁ ମୂର୍ତ୍ତି ନିଅନ୍ତି, ଆଉ ସେଗୁଡ଼ା ତ ସବୁ ବନ୍ଦ। ଏଇ ଗୁଣ୍ଡ ମୂର୍ତ୍ତି କରିଛୁ ଯେ ଛାଞ୍ଚ ମୂର୍ତ୍ତି, ସେଗୁଡ଼ାକ ପିଲା ଆଗ ପଛ ହେଉଛନ୍ତି। ତଥାପି କିଏ କ'ଣ କହିବ କ'ଣ କରିବ, ତଥାପି ନେଉଛନ୍ତି ଗୋଟେ ଗୋଟେ ଦେଖିକି ଅଛନ୍ତି। ଆଉ ତଥାପି ବିକ୍ରି ହେଉନି ସେମିତି, 10 50ଟା କରିଛୁ। ଆଉ ଏଇଟା ତ ହଇରାଣ, ସରକାରୀ ସାହାଯ୍ୟ କିଛି ତ ନାହିଁ। ଆଉ ଏଇ ଚାଉଳ ଗଣ୍ଡାରେ ଦେଲେ କ'ଣ ଖାଇକି ବଞ୍ଚିଯିବେ?
କାରିଗର ବ୍ୟବସାୟ ଚଳିତ ବର୍ଷ ଏକଦମ ଠପ୍ ହୋଇଛି। ଭଳିକି ଭଳି ଗଣେଶ ମୂର୍ତ୍ତି ପାଇଁ ପୁରୀ ଜିଲ୍ଲା କାକଟପୁର ବ୍ଲକ ଓ ଅସ୍ତରଙ୍ଗ ଅଞ୍ଚଳରେ, ଏମିତିକି ରାଜ୍ୟର କୋଣ ଅନୁକୋଣରୁ ପୂଜା ଅନୁଷ୍ଠାନମାନ ଆସି ମୂର୍ତ୍ତି ନିଅନ୍ତି। ଏଥର କିନ୍ତୁ କରୋନା ମହାମାରୀ ପାଇଁ ସବୁ ଫିକା ପଡ଼ିଛି। ବହୁତ ବଡ଼ ବଡ଼ ଗଣେଶ ମୂର୍ତ୍ତି ପ୍ରସ୍ତୁତ କରିବା ସହ ଗାଁମାନଙ୍କରେ ସେହି ମୂର୍ତ୍ତିକୁ ନେଇ ପ୍ରତିଯୋଗିତା ଚାଲୁଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଯାଏଁ ଗୋଟେ ବି ମୂର୍ତ୍ତିର ଅର୍ଡର ଆସିନାହିଁ। ଘରୋଇ ପୂଜା ପାଇଁ ଅନୁମତି ମିଳିଥିବାରୁ ମୂର୍ତ୍ତି କାରିଗର ଅଳ୍ପ କିଛି ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ଫିକା ପଡ଼ିଲା ଗଣେଶ ପୂଜା, ଚିନ୍ତାରେ ମୂର୍ତ୍ତି କାରିଗର।
ଆମର ତ ଏଇ ମାଟିର ମୂର୍ତ୍ତି ସଦାବେଳ ପାଇଁ ଆମେ ତିଆରି କରୁ, ସେଇଥିରେ ଚଳୁ। ବର୍ତ୍ତମାନ 6 ମାସ ହେଲା ତ ଆମର ମୂର୍ତ୍ତି ତିଆରି ବନ୍ଦ। ଆମେ ତ ଚଳିବାକୁ ବହୁ ହଇରାଣ ହେଉଛୁ। ଆଉ ପିଲା ତ ଆସିକିରି କହୁଛନ୍ତି, ଆମକୁ ଗୋଟେ ମୂର୍ତ୍ତି ଦିଅ, ଆମେ ପୂଜା ବନ୍ଦ କରିବୁନି। ଯଦି ବନ୍ଦ କରିବୁ 12 ବର୍ଷ, 12 ବର୍ଷ ବନ୍ଦ ହେଲେ ଭଲ ନୁହଁ। ଆମର ଇଏ ପୂଜାଟା ଯେମିତି ହେଲେ ଆମେ ଛୋଟ ହଉ ବଡ଼ ହଉ ଗୋଟେ ଘରେ ଘରେ ଭିତରେ ଆମେ ପୂଜା କରିବୁ, 2 ଜଣ 3 ଜଣ ଭିତରେ ପୂଜା କରିବୁ, ଏମିତି ହିସାବରେ କହୁଛନ୍ତି। ଆମେ ଯାଇ ତା ହିସାବରେ ତିଆରି କରି ଦେଉଛୁ ଆଉ।
କାଟ।